ଜନ୍ମଦିନ ପାଳନ ହେଲା କାଳ, ଘରକୁ ଫେରିଲାନି ଗେହ୍ଲାପୁଅ। ପୁଅ ଘରୁ ବାହାରି ଯାଇଥିଲା ଜନ୍ମଦିନ ପାଳନ କରିବା ପାଇଁ। ସାଙ୍ଗମାନେ ଆସି ଘରୁ ପୁଅକୁ ଡାକି ନେଇଥିଲେ। କହିଥିଲେ, ସାଙ୍ଗ ଆସ ଯିବା ଜନ୍ମଦିନ ପାଳନ କରିବା ପାଇଁ। କେକ୍ କାଟିଥିଲେ, ଜନ୍ମଦିନ ପାଳନ ମଧ୍ୟ କରିଥିଲେ। ହେଲେ ଘରକୁ ଫେରିବା ବାଟରେ ଜଗି ବସିଥିଲା ମୃତ୍ୟୁ। ପକେଟ ମାର ଦୁର୍ବୃତ୍ତମାନେ ପିଟି ପିଟି ମାରି ଦେଇଥିଲେ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଜମେର ଗାଁର ପୋଖରୀ ନିକଟରେ। ଖବର ମୁତାବିକ, ବିଳମ୍ବିତ ରାତିରେ 3 ଜଣ ଯୁବକ ବୁଧବାର ଦିନ ଘରକୁ ଫେରୁଥିଲେ। ମୃତ ଯୁବକଙ୍କର ନାମ ହେଉଛି ତୁଲାରାମ ଜୟପୁରିଆ। ତେବେ ରାସ୍ତାରେ କିଛି ପକେଟମାର ଏହି 3 ଜଣଙ୍କୁ ଅଟକାଇଥିଲେ, ଯାହାପରେ ତୁଲାରାମ ତାଙ୍କ ସାଙ୍ଗମାନଙ୍କୁ ଫୋନ୍ କରି ଡାକିଥିଲେ। ହେଲେ ସାଙ୍ଗମାନେ ପହଞ୍ଚିବା ପୂର୍ବରୁ ସବୁକିଛି ସରିଯାଇଥିଲା। ତୁଲାରାମକୁ ହତ୍ୟା କରି ଚାଲିଯାଇଥିଲେ ଦୁର୍ବୃତ୍ତମାନେ।
ଏମାନେ ବର୍ଥଡେ ପାର୍ଟିରେ ଆସିଥିଲେ, ଆଉ ବର୍ଥଡେ ପାର୍ଟି ନୁ ଏଟା ରାତି 12:47 ଆଡ଼କେ ଏଇଟା ହେତେମାନେ ମୋତେ କଲ୍ ଆଇଥିଲା, ଏମାନେ ରିଟର୍ନ ହେଉଥିଲେ। ଆଉ ବର୍ଥଡେଟା ସେ ହେଇ ତାଙ୍କର ସାଙ୍ଗ ଗୁଟେର ଥିଲା, ଆକାଶ ସାହୁ ତାଙ୍କର। ହେଲେ ସେ ବର୍ଥଡେ ନୁ ଫେରୁଥିଲେ।
କେତେ ଲୋକ?
3 ଜଣ ଫେରୁଥିଲେ ଗୋଟେ ବାଇକ୍ରେ।
ହଁ, କେନ୍ କେନ୍?
ଗୋଟେ ଦୁଇଟା ତ ଆମର ହେଇ ଜମେରାର ଥିଲେ, ଆଉ ଗୋଟେ ଇବ୍ର ଥିଲା। ବୋଇଲେ ଏଇଟା ହେ 12:45 ଆଡ଼କେ ମୋତେ କଲ୍ କଲା ଯେ ପକେଟ୍ ମାର ମାନେ ଛେକୁଛନ୍ ଇନେ ବାଡ଼ି ଧରିକରି, ଆଉ ତୁଇ ତୋର ଦାଦାକେ ବାଡ଼ି ଧରିକରି ଆ ବୋଇଲା। ହେଲେ ମୁଇଁ ହଁ ଠିକ୍ ଅଛେ ଯାଉଛେଁ ବୋଇଲିକି ସେ ଘରକେ ଆମର ପହଞ୍ଚିଗଲା ଗାଡ଼ି ଧରିକରି। ଆଉ ଚଲ୍ ବସ୍ ବୋଇଲା। ବସ୍ ବୋଇଲା ବେଲେ ଇତେ କଲ୍ କର କହିଲି, ସୁମିତକେ କଲ୍ କଲା। ତିନିଟା ବାହାରିଲୁ। ତିନିଟା ବାହାରିଲୁ ବୋଲେ ଦେଖିଲୁ ଯେ ସେ ରୁଡ଼େ ପଡ଼ିଥାଏ, ବ୍ଲଡ଼ ସର ସର ହେଇକରି ପୁରା ମୁହଁ ମୁହାଁ ଫାଟି ଯାଇଥାଏ। ହଁ ସାର୍, ନ୍ୟାୟ ତ ମିଲବାର ଜରୁରୀ ହେ ସାର୍।
ସେପଟେ ଖବର ପାଇ ଝାରସୁଗୁଡ଼ା ସଦର ଥାନା ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଜମେରା ଗାଁରେ ଜନ ଅସନ୍ତୋଷ ଦେଖାଦେଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।